ଉପସ୍ଥିତ ରହିଛନ୍ତି ଜିଲ୍ଲା ପରିଷଦ President, Additional Commissioner Land Records, ଉପସ୍ଥିତ ରହିଛନ୍ତି Vice Chairman Vyasanagar Municipality, District Labour Officer, ସମସ୍ତ ସାମ୍ବାଦିକ ବନ୍ଧୁମାନେ, ଆଗରେ ବସିଥିବା ସମସ୍ତ ଶ୍ରମିକ ଭାଇ ଭଉଣୀମାନେ ଏବଂ ତାଙ୍କ ରିପ୍ରେଜେଣ୍ଟେଟିଭ ଏବଂ ବେନିଫିସିଆରିଜ ବସିଛନ୍ତି, ଆଜି ଉପସ୍ଥିତ ରହିଛନ୍ତି। ଇଏ କଥା ନୁହଁ, କାମରେ ବିଶ୍ୱାସ କରୁଥିବା ବ୍ୟକ୍ତି, ଏ ମହାନ ବ୍ୟକ୍ତିତ୍ୱ, ଯାହାଙ୍କ ହାତରେ ସେ ଦକ୍ଷତା ରହିଛି, କ୍ଷମତା ରହିଛି ଏ ପୃଥିବୀକି ଗଢ଼ି ତୋଳିବା ପାଇଁ, ଏ ସଂସାରକୁ ସୁନ୍ଦର କରିବା ପାଇଁ, ଏ ପରିବେଶକୁ ସୁରକ୍ଷିତ ରଖିବା ପାଇଁ, ଏ ଦେଶକୁ ଆଗେଇ ନେବା ପାଇଁ। ଏ ଅର୍ଥନୀତିର ଗୋଟିଏ ପ୍ରମୁଖ ଅଙ୍ଗ ଆପଣମାନଙ୍କର ହାତଟି। ଆପଣମାନେ ନିଜେ ଯେଉଁ ଦେଶ, ଯେଉଁ ରାଜ୍ୟ ଆଜି ସଫଳତାର ଶୀର୍ଷରେ ପହଞ୍ଚିଛି, ସେ ଦେଶ, ସେ ରାଜ୍ୟର ସମସ୍ତ ଶ୍ରମିକ ଭାଇ ଭଉଣୀମାନଙ୍କର ଅବଦାନ ରହିଛି, ଆକୁ କେହି ଅସ୍ୱୀକାର କରିପାରିବେ ନାହିଁ। ତେଣୁକରି ଆପଣମାନଙ୍କ ଚରଣ ତଳେ କୋଟି କୋଟି ନମସ୍କାର କରୁଛି। ଆପଣମାନଙ୍କ ଯୋଗୁଁ ଆଜି ଆମ ରାଜ୍ୟ, ଆଜି ଦେଶ ଆଜି ତାର ସଫଳତାର ଶୀର୍ଷରେ ପହଞ୍ଚିଛି। ସେ ଲକ୍ଷ୍ୟକୁ ଆମେ ଆଗେଇ ପାରୁ, ସେ ଲକ୍ଷ୍ୟ ସ୍ଥିର କରିପାରୁଛୁ। ଆପଣମାନଙ୍କ ଉପରେ ଭରସା ରହିଛି। ସେ ଅର୍ଗାନାଇଜ ସେକ୍ଟର କୁହନ୍ତୁ, ଅନଅର୍ଗାନାଇଜ ସେକ୍ଟର କୁହନ୍ତୁ, ଯେଉଁଠି ଶ୍ରମିକ ଭାଇ ଭଉଣୀମାନେ ନାହାନ୍ତି, ସେଠି ଆମେ କୌଣସି ପ୍ରଗତି କଥା, ଉନ୍ନୟନମୂଳକ କଥା, କୌଣସି କାର୍ଯ୍ୟକ୍ରମକୁ ଆଗେଇ ନେବା କଥା କେବେ ଚିନ୍ତା କରିପାରୁନାହୁଁ। ଆଜି ଆପଣମାନେ ଉଚିତ ସମ୍ମାନ କିଭଳି ଭାବରେ ପାଇବେ, ସୁରକ୍ଷିତ ରହିବେ, ସମ୍ମାନ ପାଇବେ, ଉନ୍ନତି କରିବେ, ପରିବାରକୁ ସୁରକ୍ଷିତ ରଖିବେ, ସମ୍ମାନର ସହିତ ମୁଣ୍ଡ ଟେକି କିଭଳି ଭାବରେ ସମାଜରେ ଆପଣମାନଙ୍କ ସ୍ଥାନ ଆଉ କେହି ନେଇପାରିବେ ନାହିଁ। ସର୍ବ ଉପରେ ଆପଣମାନଙ୍କ ସ୍ଥାନ ରହିଛି, ରହିବ ଯୁଗେ ଯୁଗେ। ଆଗାମୀ ଦିନରେ ବି ଆପଣମାନେ ସେ ସମ୍ମାନର ଅଧିକାର। ଏ ସ୍ରଷ୍ଟା ଆପଣମାନେ ସମସ୍ତେ। ଇଏ ଅନେକ ମେସିନ୍ ଆପଣମାନେ ନିଜ ହାତରେ ତିଆରି କରିଛନ୍ତି। ଏ ମେସିନ୍ କେବେ ଆପଣଙ୍କୁ ତିଆରି କରିପାରିବ ନାହିଁ, ଏ ଘର କେବେ ଆପଣଙ୍କୁ ତିଆରି କରିପାରିବ ନାହିଁ। ଆପଣ ତିଆରି କରିବେ ସାରା ବିଶ୍ୱର ସମସ୍ତ ଯନ୍ତ୍ରପାତି, ଆପଣ ତିଆରି କରିବେ ସାରା ବିଶ୍ୱର ସବୁ କୋଠାବାଡ଼ି, ବ୍ରିଜ, ରାସ୍ତା ଆପଣମାନେ ବନ୍ଧୁଗଣ। ତେଣୁକରି ଏ ଦକ୍ଷତା ଯେତେବେଳେ ଆପଣମାନଙ୍କ ପାଖରେ ରହିଛି, ଆଜି ସମୟ ଆସିଛି ଯେଭଳି ଭାବରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଜନା ଆଣି ଆପଣମାନଙ୍କୁ ଆହୁରି କିଭଳି ଭାବରେ ଉତ୍ସାହିତ କରୁଛନ୍ତି ଏବଂ ସୁରକ୍ଷିତ ରଖୁଛନ୍ତି। ଆଜି ବେନିଫିସିଆରୀ ଆଜି ଦେଖିଲେ, ଆଜି ସମସ୍ତେ ତାଙ୍କର 500ରୁ ଉର୍ଦ୍ଧ୍ୱ ଲୋକ ଆଜି ଯେଭଳି ଭାବରେ ବେନିଫିଟ୍ ପାଉଛନ୍ତି ବିଭିନ୍ନ ସ୍କିମ୍ରେ, ମ୍ୟାରେଜ୍ ବେନିଫିଟ୍ ରହିଛି, ଏଜୁକେସନ୍ ରହିଛି, ମ୍ୟାଟର୍ନିଟି ରହିଛି, ସବୁ କ୍ଷେତ୍ରରେ ଅଧିକରୁ ଅଧିକ ବେନିଫିଟ୍ ଆପଣମାନେ ପାଇପାରିବେ, ସେ ଦିଗରେ କାର୍ଯ୍ୟକ୍ରମକୁ ଆଜି ନେଇଛନ୍ତି ହାତକୁ। ଡିଷ୍ଟ୍ରିକ୍ଟ ଲେବର ଅଫିସର ଯେଭଳି ଭାବରେ ଇଏ ନିର୍ମାଣ ଶ୍ରମିକର ଦାୟିତ୍ୱ ନେଇଛନ୍ତି, ଅର୍ଗାନାଇଜ ସେକ୍ଟରରେ ବି ମଧ୍ୟ ଶ୍ରମିକ ଭାଇ ଭଉଣୀମାନଙ୍କର ଅନେକ ଭୂମିକା ରହିଛି। ଆଜି ଗୋଟିଏ ଆମର ସୌଭାଗ୍ୟ, ଆଜି ଜିଲ୍ଲାରେ ଯେତେବେଳେ ଆଜି ଶ୍ରମିକ ଦିବସ ପାଳନ କରୁଛନ୍ତି, ଆଜି ସେ ଜିଲ୍ଲା ଆଜି କଳିଙ୍ଗନଗର ଆଜି ଗଢ଼ି ତୋଳିଛନ୍ତି ଏଇ ଅଞ୍ଚଳର ଭାଇ ଭଉଣୀମାନେ। କଳିଙ୍ଗନଗର ଆଜି ସାରା ଭାରତ ବର୍ଷ, ଆଜି ସାରା ବିଶ୍ୱକୁ ଆଜି ଷ୍ଟିଲ୍ ଉତ୍ପାଦନ କରି ତାଙ୍କ ଷ୍ଟିଲ୍ ଉପରେ ନିର୍ଭର କରିছে ମାଟି ଉପରେ। ବନ୍ଧୁଗଣ, ସେ ଅଂଶୀଦାର ଆପଣମାନେ। ଯେତେବେଳେ ଶିଳ୍ପାୟନ ଯେତେବେଳେ ପହଞ୍ଚିବେ, ଆପଣମାନେ ହିଁ ସହାୟକ ହେବେ। ତେଣୁକରି ସମସ୍ତଙ୍କୁ ଆଜିର ପବିତ୍ର ଦିନରେ ଧନ୍ୟବାଦ ଜଣାଉଛି। ଶ୍ରମିକ ଏକତା ଜିନ୍ଦାବାଦ। ସଲାମ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ବନ୍ଧୁଗଣ।
ଜଣ 557 ଜଣ ହିତାଧିକାରୀ ଆମ ଭିତରେ ଅଛନ୍ତି, ଆଜି ସମସ୍ତେ ଉପସ୍ଥିତ ଅଛନ୍ତି। ପ୍ରାୟତଃ 557 ଜଣ ହିତାଧିକାରୀ ବିଭିନ୍ନ କ୍ଷେତ୍ରରେ ସହାୟତା ରାଶି ପାଉଛନ୍ତି। ତା ବାଦ ଯେଉଁ କାର୍ଯ୍ୟକ୍ରମକୁ ଆମେ ଓଡ଼ିଶା ସରକାରଙ୍କର ଜଣେ ମାନ୍ୟବର ମନ୍ତ୍ରୀଙ୍କୁ ପାଖାପାଖି ଦେଢ଼ ଘଣ୍ଟା 2 ଘଣ୍ଟା ସମୟ ସାରା
ଯେଉଁଦିନ ବିଶ୍ୱ ଚିନ୍ତା କରୁଥିଲା 1886 ମସିହାରେ ଶ୍ରମିକମାନଙ୍କର ସମସ୍ୟା ସମ୍ପର୍କରେ ସମାଧାନ କରିବା ପାଇଁ, 1923 ମସିହାରେ, ଆଜିକି 100 ବର୍ଷ ତଳେ ଭାରତ, ପରାଧୀନ ଭାରତରେ ବି ଶ୍ରମିକମାନଙ୍କ ସୁରକ୍ଷା ପାଇଁ 17ଟି ଆଇନ ଆଜି ପର୍ଯ୍ୟନ୍ତ ପ୍ରଚଳନ ହେଇଛି। ସେ ଆଇନ ଭିତରକୁ ଆଧାର କରିକି ଆମ ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଭିନ୍ନ ଯୋଜନା କାର୍ଯ୍ୟକାରୀ କରିଛନ୍ତି ଏଇ ଶ୍ରମିକମାନଙ୍କ ପାଇଁ। ନିର୍ମାଣ ଶ୍ରମିକ ପଞ୍ଜୀକୃତ କିଛି ଅଛନ୍ତି, ଅଣସଂଗଠିତ ବା ପଞ୍ଜୀକୃତ ନଥିବା ଶ୍ରମିକମାନଙ୍କ ପାଇଁ। ସେଇ ଦିବସ ଆଜି ମୁଁ ଭାରି ଖୁସି ଯେ ଜିଲ୍ଲାସ୍ତରୀୟ ଅନେକ କାର୍ଯ୍ୟକ୍ରମ ମୋ ନିର୍ବାଚନ ମଣ୍ଡଳୀ ଭିତରେ ଅନୁଷ୍ଠିତ ହେଉଛି। ବିଶେଷ ଭାବରେ ଆଜି ଦେଖିଲୁ 557 ଜଣ ପଞ୍ଜୀକୃତ ଶ୍ରମିକମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆଇନ ପ୍ରଚଳନ କରିଛନ୍ତି, ସେ ପ୍ରଚଳନ ଅନୁସାରେ ଶିକ୍ଷା, ବିବାହ, ମାତୃତ୍ୱ ଏ ସବୁ ଯୋଜନା ଅନ୍ତର୍ଭୁକ୍ତ କାର୍ଯ୍ୟକ୍ରମରେ 1,77,73,400 ଟଙ୍କାର ସହାୟତା ରାଶି ଆଜି ପ୍ରଦାନ କରିଛି। ତା ଭିତରୁ ଦେଖିଥିବେ ବିଶେଷତ୍ୱ, ଜଣେ ନିର୍ମାଣ ଶ୍ରମିକର ପିଲା IIT ଅଧ୍ୟୟନ କରୁଛି, ଯାହାକୁ ଆମ ସରକାର ମାସିକ 40,000 ଟଙ୍କା ସହାୟତା ରାଶି ଯୋଗାଉଛନ୍ତି ଶିକ୍ଷା କ୍ଷେତ୍ରରେ। ଏକ ବିଶ୍ୱ ଯେଉଁ କଥାକୁ 1886ରେ ଚିନ୍ତା କରୁଥିଲା, ଭାରତ ଯାହାକୁ 1923ରେ ଚିନ୍ତା କରୁଥିଲା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 2023 ମସିହାରେ ବିଶ୍ୱର ଆଗରେ ଅଛନ୍ତି ବୋଲିକି ଇଏ ପ୍ରମାଣିତ କରୁଛି ସମାଜର ତଳ ସ୍ତରର ଲୋକଙ୍କୁ ଜୀବନ ଧାରଣରେ କେଉଁ ପ୍ରକାରର ସହାୟତା ଦେଉଛି।
ଆଜି ଶ୍ରମିକ ଦିବସ ଆଜି ଅତି ଆନନ୍ଦ ଉଲ୍ଲାସର ସହିତ ଆଜି ଏଠି ପାଳନ ହେଇଛି। ଆଜି ବ୍ୟାସନଗରରେ, ଆଜି ସଂସ୍କୃତି ଭବନରେ ଆଜି ରାଜ୍ୟ ସରକାରଙ୍କର ଯେଭଳି ଭାବରେ କାର୍ଯ୍ୟକ୍ରମ ରହିଛି, ବେନିଫିସିଆରୀ ମାନଙ୍କୁ ଆଜି ସମସ୍ତ ମ୍ୟାରେଜ ବେନିଫିଟ୍ ହଉ, ଏଜୁକେସନ ସେକ୍ଟର ହଉ, ମ୍ୟାଟର୍ନିଟି ହଉ, ସବୁ ସେକ୍ଟରରେ ତାଙ୍କୁ ଡିଷ୍ଟ୍ରିବ୍ୟୁସନ ହେଇଛି। ତାଙ୍କୁ ବି ମଧ୍ୟ ଆଜି ସବୁ ତାଙ୍କର ଯେଉଁ ବେନିଫିଟ୍ ପାଇବା କଥା। ତେଣୁକରି ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କମିଟମେଣ୍ଟ ଯେ ସମସ୍ତ ଶ୍ରମିକ ଭାଇ ଭଉଣୀମାନେ କେମିତି ସୁରକ୍ଷିତ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଉନ୍ନତି କରନ୍ତୁ, ତାଙ୍କ ପରିବାର ବର୍ଗମାନେ ସମ୍ମାନର ସହିତ ସବୁ କ୍ଷେତ୍ରରେ ନିଜକୁ କାର୍ଯ୍ୟକ୍ରମରେ ଲଗେଇ ସମ୍ମାନର ସହିତ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ ହେଇ ସବୁ ପ୍ରକାର ସୁବିଧା ପାଆନ୍ତୁ, ସରକାରଙ୍କର ସବୁ ସୁବିଧା ତାଙ୍କ ପାଖରେ ପହଞ୍ଚୁ, ସେ ଦିଗରେ କାର୍ଯ୍ୟକ୍ରମକୁ ଆଜି ଦେଖୁଛନ୍ତି ପ୍ରତିଫଳିତ ହେଇଛି। ଆଜି ବେନିଫିସିଆରୀ ମାନଙ୍କୁ ସବୁ ପ୍ରକାର ଆଜି ଡିଷ୍ଟ୍ରିବ୍ୟୁସନ ହେଇଛି ତାଙ୍କ ସହାୟକ ରାଶି। ତେଣୁକରି ଶ୍ରମିକ ଭାଇ ଭଉଣୀମାନେ ଆଗାମୀ ଦିନରେ ଏ ଦେଶ ଜାତି ନିର୍ମାଣ ଗଠନରେ ସବୁବେଳେ ତାଙ୍କର ଅବଦାନ ରହିଛି, ତାଙ୍କର ହକ୍ ରହିଛି, ଅଧିକାର ରହିଛି। ଉନ୍ନତି କରିବେ, ଆହୁରି ସମ୍ମାନର ସହିତ ରହିବେ, ପ୍ରଗତିରେ ସାମିଲ ହେଇ ଦେଶକୁ ଆହୁରି ଆଗେଇ ନେବେ ଶ୍ରମିକ ଭାଇ ଭଉଣୀମାନେ।